ଦୀନବନ୍ଧୋ କୃପା ସିନ୍ଧୋ ଧର୍ମପାଳନ ତତ୍ପର, ଦାନବାନାଂ ବିନାଶାୟ ରକ୍ଷଣାୟ ସତ୍ୟଂ ପୁନଃ। ତତୋ ଭବନ୍ତି ମସାଦ୍ୟ ଅବତାରାସ୍ତବାଜ୍ଞୟା। ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ। ଆଜ୍ଞାଂ କୁରୁ ମହାବାହୋ ଦାରୁ ବ୍ରହ୍ମ ନମୋସ୍ତୁତେ। ଚିତ୍ରମୟ ଚୈତ୍ରର ଅପୂର୍ବ କାନ୍ତି, ଶୁକ୍ଳପକ୍ଷ ଏକାଦଶୀ ମହାନ ତିଥି। କାମଦା ଏକାଦଶୀ ଭାବରେ ସେ ଖ୍ୟାତ, ଜୟ ଜୟ ଗାନ ଯାର କରେ ବସନ୍ତ। ବରଷର ଶେଷ ମାସ ଚୈତ୍ର ଶେତ, ମଳୟର ମୂରଛନା ତୋଳେ ବସନ୍ତ। ଶୋଭା ସମ୍ପଦରେ ଯାଏ ଜଗତ ଭରି, ଉପବନ ହସେ ଫୁଲ ପସରା ଧରି। ଚୁପି ଚୁପି ଚଇତାଳି ପବନ ବହେ, ଆହା ପବନ ବହେ। ବଉଳ ବାସ ମହକ ମନକୁ ମୋହେ, ବଉଳ ବାସ ମହକ ମନକୁ ମୋହେ। ପବିତ୍ର ମାସ ଚୈତ୍ର ପର୍ବପର୍ବାଣୀ, ସବୁରି ପରାଣେ ଯାଏ ପୁଲକ ବୁଣି। ବିଷୁବ ସଂକ୍ରାନ୍ତି ସୌର ବର୍ଷ ଆରମ୍ଭ, ମହାବୀର ହନୁମାନ ଜୟନ୍ତୀ ପର୍ବ। ଚୈତ୍ର ଶୁକ୍ଳ ନବମୀରେ ଶ୍ରୀରାମ ଜନ୍ମ, ଚଉଦିଗେ ଉଛୁଳଇ ଜୟ ଶ୍ରୀରାମ। ବାସନ୍ତୀ ମା ଦୁର୍ଗା ପୂଜା ଚୈତ୍ର ମାସରେ, ନବଦିନ ନବରାତ୍ରି ଦେବୀ ପୂଜାରେ। ଚୈତ୍ର ମଙ୍ଗଳବାର ମଙ୍ଗଳା ପୂଜା, ଆହା ମଙ୍ଗଳା ପୂଜା। ଦାଣ୍ଡେ ଦଣ୍ଡ ନାଚ ବାଜେ ମହୁରୀ ବାଜା, ଦାଣ୍ଡେ ଦଣ୍ଡ ନାଚ ବାଜେ ମହୁରୀ ବାଜା। କୈବର୍ତ୍ତଙ୍କ ବଡ଼ ପର୍ବ ଚୈତ୍ର ପୂର୍ଣ୍ଣମୀ, ଘୋଡ଼ା ନାଚ କରନ୍ତି ସେ ଆନନ୍ଦେ ଝୁମି। ଚୈତ୍ର କୃଷ୍ଣ ଏକାଦଶୀ ପାପ ମୋଚନୀ, ଶୁକ୍ଳ ଏକାଦଶୀ ନାମ କାମଦା ପୁଣି। କାମଦା ଏକାଦଶୀର ପବିତ୍ର ଗାଥା, ଯୁଗ ଯୁଗ ତଳର ଏ କାହାଣୀ କଥା। ମହର୍ଷି ବଶିଷ୍ଠ ଏହି ଦିବ୍ୟ କାହାଣୀ, ରାଜା ଦିଲୀପଙ୍କୁ ସେ ତ ଥିଲେ ବଖାଣି। ସେହି ଚୈତ୍ର ଶୁକ୍ଳ ଏକାଦଶୀ ମାହାତ୍ମ୍ୟ, ଏକାଦଶୀ ମାହାତ୍ମ୍ୟ ଜାଣିବାକୁ ଯୁଧିଷ୍ଠିର କରିଲେ ମନ, ଜାଣିବାକୁ ଯୁଧିଷ୍ଠିର କରିଲେ ମନ। ଶ୍ରୀକୃଷ୍ଣଙ୍କୁ ପଚାରିଲେ କୁହ ହେ ସାଇ, କାମଦା ଏକାଦଶୀ ଯେ ଖ୍ୟାତ କିମ୍ପାଇଁ? ଦିଲୀପଙ୍କୁ ବଶିଷ୍ଠ କହିଥିଲେ ଯାହା, ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ କହିଲେ ତାହା। ପ୍ରାଚୀନ କାଳରେ ଥିଲା ଏକ ନଗର, ଐଶ୍ୱର୍ଯ୍ୟରେ ଭରା ନାମ ତା ଭୋଗପୁର। ପୁଣ୍ଡରିକ ନାମେ ଅପ୍ସରା, କିନ୍ନର, ନାଗ, ଗନ୍ଧର୍ବମାନ ସେ ନଗରେ ବାସ କରୁଥିଲେ ଯେ ଜାଣ। ଧନ ଧାନ୍ୟ ପରିପୂର୍ଣ୍ଣ ସେ ନଗ୍ର ଥିଲା, ଅଭାବ କଷଣ କାର କିଛି ନଥିଲା। ଖୁସି ଆନନ୍ଦରେ ଚଳୁଥିଲେ ତ ପ୍ରଜା, ଚଉଦିଗେ ଉଡ଼ୁଥିଲା ଧର୍ମର ଧ୍ୱଜା। ବିତିଗଲା ମାସ ମାସ କେତେ ବରଷ, ଋତୁ ପରେ ଋତୁ ହେଉଥିଲେ ପ୍ରବେଶ। ଏମିତି ଆସିଲା ଥରେ ଚୈତ୍ର ମାସ, ଥରେ ଚୈତ୍ର ମାସ, ଋତୁରାଜ ବସନ୍ତ ହେଲା ପରକାଶ, ଋତୁରାଜ ବସନ୍ତ ହେଲା ପରକାଶ। ଭୋଗପୁର ନଗରର ଶୋଭା ସମ୍ଭାର ଗନ୍ଧର୍ବ କିନ୍ନର ହେଲେ ଭାବେ ବିଭୋର। ବନ ଉପବନ ସବୁ ହସି ଉଠିଲା, ଜାତି ଜାତି ଫୁଲ ଫୁଟି ବାସ ଛୁଟିଲା। ମଳୟ ପବନ ବହି ମନ ମୋହିଲା, ଦିଗ ଚଉଦିଗ ସତେ ଉଛୁଳିଗଲା। ପୁଣ୍ଡରିକ ମନ କଲେ ନାଚ ଗୀତରେ, ଆସର ଆରମ୍ଭ ହେଲା ରାଜନବରେ। ଲଳିତ ନାମରେ ଜଣେ ଥିଲେ ଗନ୍ଧର୍ବ, ଜଣେ ଥିଲେ ଗନ୍ଧର୍ବ, ସଙ୍ଗୀତରେ ବିଶାରଦ କଣ୍ଠ ଅପୂର୍ବ, ସଙ୍ଗୀତରେ ବିଶାରଦ କଣ୍ଠ ଅପୂର୍ବ। ପତ୍ନୀ ତାଙ୍କ ଅପସରା ନାମ ଲଳିତା, ନୂପୁର ଛନ୍ଦ ତାଙ୍କର ପରାଣ ଜିତା। ଲଳିତ ଗାଆନ୍ତି ଯେବେ ମଧୁର ଗୀତ, ଗୀତ ତାଳେ ଲଳିତା ଯେ କରନ୍ତି ନୃତ୍ୟ। ସେଦିନ ପୁଣ୍ଡରିକ ରାଜାଙ୍କ ସଭାରେ ଲଳିତ ଯେ ଗାଉଥିଲେ ଗୀତ ମଧୁରେ, ପତ୍ନୀ ଲଳିତା ନଥିଲେ ତାଙ୍କ ସାଥିରେ। ମନ ଲାଗୁନଥିଲା ତ ତାଳ ଲୟରେ। କାର୍କୋଟ ନାମକ ନାଗ ସେଠାରେ ଥିଲେ, ନାଗ ସେଠାରେ ଥିଲେ। ଲଳିତଙ୍କ ତ୍ରୁଟିକୁ ସେ ଧରି ପାରିଲେ, ଲଳିତଙ୍କ ତ୍ରୁଟିକୁ ସେ ଧରି ପାରିଲେ। ପୁଣ୍ଡରିକଙ୍କୁ କାର୍କୋଟ କହିଲେ ଯାଇ, ସଙ୍ଗୀତରେ ଲଳିତଙ୍କ ଲୟ ଯେ ନାହିଁ। ପତ୍ନୀଙ୍କୁ ତା ଭାବି ଭାବି ମନେ ଲଳିତ ବେସୁରା ତାଳରେ ଗାଉଅଛନ୍ତି ଗୀତ। ଏହା ଶୁଣି ପୁଣ୍ଡରିକ କଲେ ଗର୍ଜନ, ଲଳିତକୁ ଅଭିଶାପ ଦେଲେ ତତ୍କ୍ଷଣ। ଗନ୍ଧର୍ବ ରୂପ ତୁମର ରହିବ ନାହିଁ, ଆହା ରହିବ ନାହିଁ, ରାକ୍ଷସର ରୂପ ଧରି ଭ୍ରମିବ ଯାଇ, ରାକ୍ଷସର ରୂପ ଧରି ଭ୍ରମିବ ଯାଇ। ଫଳବତୀ ହୋଇଲା ରାଜ ଅଭିଶାପ, ଲଳିତର ହୋଇଗଲା ରାକ୍ଷସ ରୂପ। ବିକଟାଳ ରୂପ ତା ବଡ଼ ବଡ଼ ଆଖି, ଛାତି ହୁଏ ଥର ହର ସେ ରୂପ ଦେଖି।
ଲଳିତା ଗଲେ, ବିନ୍ଧ୍ୟାଞ୍ଚଳ ଜଙ୍ଗଲରେ ତାଙ୍କୁ ମିଳିଲେ। ପତି ପତ୍ନୀ ବୁଲିଲେ ସେ ଘୋର ବନରେ, ଦୁଃଖ ଆଉ ଅବସାଦେ ଜଳି ଜଳିରେ। ଏମିତି ବୁଲୁ ବୁଲୁ ଲଳିତା ଦିନେକ ଦେଖିଲେ ପୂତ ପବିତ୍ର ଆଶ୍ରମ ଏକ। ଅପୂର୍ବ ସେ ପରିବେଶ ମୁନିଙ୍କ ଭୂଇଁ, ଶୃଙ୍ଗୀ ଋଷି ତପସ୍ୟା କରୁଥିଲେ ଯହିଁ। ଲଳିତା ଋଷିଙ୍କ ପାଦେ ପ୍ରଣାମ କଲେ, ପାଦେ ପ୍ରଣାମ କଲେ, ଜୀବନ ଯାତନା କଥା ବଖାଣି ଗଲେ, ଜୀବନ ଯାତନା କଥା ବଖାଣି ଗଲେ। ଲଳିତାଙ୍କ ଦୁଃଖ ଶୁଣି ସେ ମୁନିବର ବତାଇଲେ ଶାପ ମୁକ୍ତି ବାଟ ସତ୍ୱର। ଚୈତ୍ର ଶୁକ୍ଳ ଏକାଦଶୀ ଆସୁଛି ଏବେ, ନିଷ୍ଠାରେ ସେ ଦିନ ବ୍ରତ ପାଳିବ ଯେବେ। ଉପବାସ ରହି ବିଷ୍ଣୁ ନାମ ଜପିବ, ଲଳିତାଙ୍କ ପୂର୍ବ ରୂପ ନିଶ୍ଚେ ଫେରିବ। କାମଦା ଏକାଦଶୀ ବ୍ରତ ସେ ମହାନ, ବ୍ରତ କଲେ ପାପ ତାପ ହୁଏ ମୋଚନ। ଚୈତ୍ର ଶୁକ୍ଳ ଏକାଦଶୀ ପଡ଼ିଲା ଯେବେ, ଆହା ପଡ଼ିଲା ଯେବେ, ଲଳିତା ପାଳିଲେ ବ୍ରତ ଭକତି ଭାବେ, ଲଳିତା ପାଳିଲେ ବ୍ରତ ଭକତି ଭାବେ। ପ୍ରଭାତରେ ନିତ୍ୟ କର୍ମ ସାରି ସେ ଦେଲେ, ବିଷ୍ଣୁଙ୍କର ମୂର୍ତ୍ତି ଥାପି ପୂଜା କରିଲେ। ନିର୍ଜଳା ଉପବାସେ ଉଜାଗର ରହି ବିଷ୍ଣୁଙ୍କ ନାମ କୀର୍ତ୍ତନ କରିଲେ ସେହି। ଦ୍ୱାଦଶୀ ପ୍ରଭାତେ ପୁଣି ଆଶ୍ରମ ଗଲେ, ଶୃଙ୍ଗୀ ମୁନିଙ୍କୁ ଲଳିତା ପ୍ରଣାମ କଲେ। ଆଶୀର୍ବାଦ କରି ଋଷି କହିଲେ ଶୁଣ, ଋଷି କହିଲେ ଶୁଣ, ବ୍ରତର ସୁଫଳ ନିଶ୍ଚୟ ମିଳିବ ଜାଣ, ବ୍ରତର ସୁଫଳ ନିଶ୍ଚୟ ମିଳିବ ଜାଣ। ନ ସରୁଣୁ ଋଷିଙ୍କର ଓଠରୁ କଥା, ଲଳିତ ହୋଇଲେ ଆସି ସେଠାରେ ଉଭା। ଗନ୍ଧର୍ବ ରୂପ ତାଙ୍କ ଫେରି ପାଇଥିଲେ, ଖୁସିରେ ଋଷିଙ୍କୁ ସିଏ ପ୍ରଣାମ କଲେ। ଋଷିଙ୍କଠୁ ଘେନା କରି ଶୁଭ ଆଶିଷ, ପତି ପତ୍ନୀ ଲେଉଟିଲେ ସରଗ ଦେଶ। କାମଦା ଏକାଦଶୀ ମାହାତ୍ମ୍ୟ ଶୁଣି ଧନ୍ୟ ହେଲେ ଯୁଧିଷ୍ଠିର ସେ ନୃପମଣି। ସେହି ଏକାଦଶୀ ବ୍ରତ ଯିଏ ରଖନ୍ତି, ବ୍ରତ ଯିଏ ରଖନ୍ତି, ଅଚିରେ ସୁଫଳ ସିଏ ନିଶ୍ଚୟ ପାଆନ୍ତି, ଅଚିରେ ସୁଫଳ ସିଏ ନିଶ୍ଚୟ ପାଆନ୍ତି। କୃଷ୍ଣ ହେଉ ଅବା ଶୁକ୍ଳ ଏକାଦଶୀରେ, ଉତ୍ସବ ଲାଗଇ ସାରା ଶ୍ରୀମନ୍ଦିରରେ। ସକାଳୁ ସଞ୍ଜ ଯାଏ ଭକ୍ତଙ୍କ ଗହଳି, ଜୟ ଜୟ ଜଗନ୍ନାଥ ପଡ଼େ ଉଛୁଳି। ମହାପ୍ରଭୁଙ୍କର ବେଢ଼ା ପରିକ୍ରମଣ ମଧ୍ୟାହ୍ନ ଧୂପ ପରେ ହୁଏ ସେହି ଦିନ। ଏକାଦଶୀ ଦିନ ସନ୍ଧ୍ୟା ଧୂପ ସରିଲେ, ସନ୍ଧ୍ୟା ଧୂପ ସରିଲେ, ମହାଦୀପ ଉଠିଥାଏ ବଡ଼ ଦେଉଳେ, ମହାଦୀପ ଉଠିଥାଏ ବଡ଼ ଦେଉଳେ। ଚୁନରା ସେବକ ଏହି ଦୀପକୁ ନେଇ ମନ୍ଦିର ମଥାନରେ ରଖିଥାନ୍ତି ଯାଇ। ଭକ୍ତ ମାନେ ମହାଦୀପ କରି